ତୁଭ୍ୟं ସଦା ଘା କୁଶା କ୍ରୋଧେ ସଦା ନମଃ ନାଗସି।
ବୁଢ଼ୀ ମାଙ୍କ ଫଟୋ। ଆଉ ଏଇଟା ବୁଢା ଅଜାଙ୍କର ଫଟୋ। ହଁ, ବୁଢା ବାପା।
ନା, କେତେବେଳୁ ଡାକିଲେନି, ମୁଁ ନାଇଁ ଗଲି। ମୁଁ କହିଲି ଆମେ ଖାଉନୁ ରାତିରେ। ଆମେ ପାଞ୍ଚ ଜଣ ବସିକି ମିଶିକିରି ଖାଉଛୁ ଏବେ। ଆଉ ସାନ ଦାଦା ସିଆଡ଼େ ତଳେ ତାଙ୍କ ଶଳା ଥିଲେ, ଟିକେ ବାର୍ତ୍ତାଳାପ ଲଗାଉଛନ୍ତି ଫୋନ୍ରେ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN. ତ ଆଜି କ'ଣ ଘର ଯାକ ଖାଲି ଖାଲି ଲାଗୁଛି, ମାନେ ଘରେ କିଏ ନାହାନ୍ତି। ଆଜି ଜେଜେବାର ଶ୍ରାଦ୍ଧ ହେଲେ ସାନ ଦାଦା ସେପଟେ ଯାଇଛନ୍ତି ସବୁ ରୋଷେଇ କରିବାକୁ। 6ଟା 6ଟା ଅଧରୁ ଉଠିକି ଯାଇକିରି ଗାଧ ପାଧ କରି ରୋଷେଇ କରିବାକୁ ପଳେଇଲେଣି କେତେବେଳୁ। ଟାଇମ୍ ବର୍ତ୍ତମାନ 9:35 ହେଲାଣି। ମୁଁ ଉଠିକି ଏବେ ଜଷ୍ଟ ଆଇଲି ଚାହା ପିଇବା ପାଇଁ। ଆମେ ତ ପଳେଇଛନ୍ତି ନିଜେ ନିଜେ। ଚାହାଟା ଟିକେ ଗରମ କରିଦେବା। ଚାହା କରିଦେଇକି ପକାଇ ସକାଳୁ। ହଉ, ଟିକେ ଗରମ କରିଦେଇ ଚାହାଟା ଗରମ ହେଇଯାଉ। ଆଜି କ'ଣ? ଆଜି ମଙ୍ଗଳବାର, ଜେଜେମାର ଶ୍ରାଦ୍ଧ। ସେକାନି ସବୁ ସମସ୍ତେ ଆଜି ଖାଇବା ପ୍ରୋଗ୍ରାମଟା ସେପଟେ ହେଇଛି। ଆଜି କ'ଣ ଏକାଦଶୀ, ଆହୁରି ଏକାଦଶୀ, ଆଙ୍କର ମଙ୍ଗଳବାର। ବୋଉ କରୁଛି ଏକାଦଶୀ, ମଝିଆ କରୁଛନ୍ତି ଏକାଦଶୀ, ଆଙ୍କର ମଙ୍ଗଳବାର। ସେ ଆମର ବିଶ୍ୱ ତାଙ୍କର ହେଲେ ସେମିତି ଏକାଦଶୀ କରୁଛନ୍ତି। ଏକାଦଶୀ କରିବା ଯୋଗୁରୁ ବିନା ପିଆଜ ରସୁଣ ଆହୁରି ଆଜି ଖାଇବାରେ। ମୁଁ ଏବେ ବାହାରିଛି ଗୋଟେ ଆଡ଼େ, ଖଲିଗଡ଼ା ଆଡ଼େ ଯିବାର ଅଛି, ଟିକେ କାମ ଅଛି। ଦେଖିବା, ଯାଇକିରି ଆଇଲେ କ'ଣ କରିବା ଆଉ ଗାଧୋଇ ପକେଇବା, ଖାଇବା ଆଉ। ଟାଇମ୍ ହେଇଯାଇଥିବ ତ ସେତେବେଳୁ। ଆଉ ଚାହା ଗରମ ହେଇଲା ବୋଧେ ଲାଗୁଛି। ରୋଷେଇ ଚାଲିଛି, କାକରା ପିଠା ସେକାନି ଛାଣା ହେଲେ ନିଆ ହେଲା। କ'ଣ ହସୁଛ ଏ?
ରୋଷେଇ ଚାଲିଛି, ଡାଲି ହେଲାଣି।
ଆଉ ଏଇଠି ବିଶ୍ୱ କ'ଣ ଆମର ଚିତ୍ରସେନା ବିଶୁ ବିଶୁ କହୁଛି, ଆମ ବିଶ୍ୱ ଜାଗା ନାତୁଣୀ କାଇଁ ଆ ଦେହ ଖରାପ ହେଇଛି, ଆଖି ଯାକ କ'ଣ ହେଇଯାଇଛି, ଦୁଶୁନି।
ନାଇଁ, ତରକାରୀ ବସିନି କି ଭାତ ବସିନି।
ଘାଣ୍ଟ ପାଇଁ କାଟା ହେଇଛି, ଚାଲିଛି ରୋଷେଇ ଏପଟେ।
କଟାକଟି ହେଇଗଲାଣି।
କ'ଣ ଚାହା କି? ମୁଁ ଚାହା ପିଇକି ପାଇଲି ନ ଦିଅ। ଘରେ ଟାଇଲି ଫାଇଲି କିଛି ପଡ଼ିନି, ଘର କାମ ବାହାରଟା ହେଉଛି। ମୁଁ ବେକାର ବେକାର ତୁ ଛୁଆଟାକୁ କହିଦେଉଛି ଆମର ଭୋଜି ହବ, ଭୋଜି ହବ ବୋଲି। ଲୋକ କହୁନାହାନ୍ତି, ଆମର ସବୁ ବନ୍ଧୁବାନ୍ଧବ ଦେଖିକି କହୁଛନ୍ତି, କୁଆଡ଼େ ଝିଅ ଖୋଜା ହେଲାଣି କି ରେ, ଝିଅ ଖୋଜା ହେଲାଣି କି? ନାଇଁ କିଛି, ତମେ ଅଛ ସେଇଥିପାଇଁ କହିଦେଉଛି ନା ସେ କନଫିଡେନ୍ସରେ। ଆଉ
ମୋ ଶାଶୁର।
ଗୋଟେ ସୁଡୁଲିଆ ନା କ'ଣ ଖାଇଛୁ?
ରହିଲି ସେଇଟା କହିବ ଆଉ କ'ଣ?
ଏ କ'ଣ ଖାଇଛୁ?
ନାତୁଣୀ ରହିଲ କହିବା ପାଇଁ।
କ'ଣ କ'ଣ ରୋଷେଇ ହେଲାଣି? ହୁଁ, କ୍ଷୀରି ହେଲାଣି, କ୍ଷୀରି, ଡାଲି, ଖଟା। ତମ ପାଇଁ କୋଉଟା ହେଇଛି? ପରଟା।
ଭିଡ଼ିଓ କରୁଛନ୍ତି।
ହଁ, ମା ଝିଅ କଥା ହଉଛନ୍ତି।
ମା ଝିଅ କଥା ହଉଛନ୍ତି।
ତମକୁ କହୁନି, ଆଜି ଏକାଦଶୀ ତ, ଏକାଦଶୀରେ ଯେଉଁମାନେ ଭାତ ଖାଇବେନି, ଏଇଠି ହବ ପରଟା ନା ଅଟା ଚକଟା ଚାଲିଛି। ଆଉ ଏଇଠି ଚାଲିଛି ରୋଷେଇ। ରୋଷେଇରେ ହେଲାଣି ଡାଲି, ଏଇଟା କ୍ଷୀରି, ଏଇଟା ଖଟା, ଆଉ ବସିଛି ଭାତ, ଆଉ ସେଇଟା ହବ ଘାଣ୍ଟ। ଆଉ ଏଇଠି ସାଲାଡ଼ ପାଇଁ କାଟା ଚାଲିଛି, ହବ। ଆଉ ଫ୍ରୁଟ୍ ସାଲାଡ଼ ହବ, ଆଉ ହବ ପଣସ ଚିପ୍ସ, ଆଉ ପରଟା, ଆଉ କାକରା ପିଠା। ଏଇଠି ଚାଲିଛି, ଏତିକି ଚାଲିଛି। ଆଉ ଖୁରି ଖୁରି।
ବାହାର ପଡିଛି, ଖସିଯିବ ଦେଖେ।
ରନ୍ଧାଳି ଆଜ୍ଞା। ଫାଷ୍ଟ ମୁଁ ଡ୍ୟୁଟିରେ ଜଏନ୍ କଲି, ତାଙ୍କେ ତ୍ରିଶାକୁ ଛାଡ଼ି ଆଇଲେ, ତାପରେ ତାଙ୍କେ ମ୍ୟାନେଜ୍ କଲେ।
वनस्पति दिव्य गन्धाढ्य सुमनोहर मया निवेदा भक्त्या धूपं प्रति गृह्यताम्। हरेशि विश्वे देवा कामसिके विश्वे देवा एष धूपं सदा नमः। नागेशुमा प्रपिता प्रपितामयि कुन्तिदासी मादासी लक्ष्मीदासी एष धूपं सदा नमः।
ମା ଆମର ଜଳଖିଆ ଖାଇସାରିଲାଣି ହେ ବାବୁ 9ଟା ବେଳୁ। ତମେ ଲେଟ୍ ଆଇଲ ସିନା ଗୋସେଇଁ।
ଭଲ କଥା, ଆପଣ ଭୋକ ହେଲେ ଖାଇବନି ଆପଣ?
ଆଉ ଆମର 9ଟା ହେଲେ ସେ ଜଳିଖିଆ ଖାଇଦଉନୁ କାକୁଡ଼ିଆ ହୋଟେଲ।
ବରା ପିଆଜି ନା ଆଉ କଣ?
ନାଇଁ, ବରା ପୁରୀ। ଆଉ କୋଉଟା ଚେଞ୍ଜ ହେଲେ ହବନି, ହୋଟେଲ ଚେଞ୍ଜ ହେଲେ ହବନି।
ହେଲା, ସେ
ଆମର ଛିଞ୍ଚ ପକଉଛି। ପଳେଇ ଆସିଲି। ମୁଁ ତ ସକାଳୁ ସକାଳୁ ଗାଧେଇନି। ପଡ଼ିଶାର ସରିଗଲାଣି ସବୁ। ଆଁ, ସରିଗଲାଣି ଭାତ ତରକାରୀ, ପଣସ ଛଣା, ଭାତ ତରକାରୀ। ଆଉ ଯୋ ତମ ସରିଗଲେ ତମ ଜେଜେ ଶାଶୁ ଆକରେ ଆଣ୍ଟେକିରି ମୁଣ୍ଡିଆଟେ ମାରିବା। ଆଉ ବୁଢ଼ୀ ଏକାଦଶୀ କରିଥିଲା ଯେ ଆମର। ଆଉ କ'ଣ ଏକାଦଶୀ ସିଏ କରିଥିଲା। ଆଉ ମା ଏକାଦଶୀ କରୁଥିଲା। ତାପରେ ସକାଳୁ ସକାଳୁ 8ଟା ହେଲେ ଜଳଖିଆ ସେମାନେ ପୁରୀ ବରା ତରକାରୀ ଗୋଟେ ହୋଟେଲ, ସେ ଗୋଟେ ହୋଟେଲ ଛାଡ଼ି ଆଉ କେଉଁଠୁ ଯାଇଥିବ ହେଲେ ହବନି। ହଉ, ମୁଁ ତ ଗାଧେଇନି ଆହୁରି। ଗାଧ ପାଧ କରିବା, ଆଉ ଟିକେ ଫ୍ୟାକ୍ଟ୍ରିରେ କାମ ଅଛି, ସରିବ ସରିଲେ ଆସିକି ଗାଧ ପାଧ କରିବା।
ଏଟା କୋଉଠି ରଖିବି?
ଚାଲ ଉପରକୁ ଚାଲ। ଆଉ ଜାଗା ଗଲା। ମା ଆଇଲେ, ମା ଦେଖ।
କିଏ ବଜଉଛି?
ଆଉ
ଖାଉନୁ, ଘଣ୍ଟ ବାଡ଼ବା।
ବାଡଉଛନ୍ତି ତ, ଆମେ ଡାକିଲେ ଆଇବେନି କି? ନାଇଁ, ପାଇବେନି ଆମେ ଡାକିଲେ। ତମେ ଡାକିଲେ ଆଇବେ କାହିଁ?
ମୁଣ୍ଡିଆ ମାରିବା।
କାଇଁ କି ଘଣ୍ଟ ବାଡ଼ା ସାଉଣ୍ଡ ଶୁଭୁନି।
ତ ସରିଲା ଛିଞ୍ଚ ପକା, ଏବେ ପଡ଼ିବ ପିଣ୍ଡ ପକେଇବାକୁ ନେବେ। ଆମର ଜେଜି ଶାଶୁ, ଜେଜିମା।
ଆମର ଗୋଟେ କି ଦେଲେ ନାଇଁ କି?
ହଁ, ଆମର ସିଆଡ଼େ ବ୍ରାହ୍ମଣ ଚାଉଳ ସବୁ ନିଜେ ନିଜେ ଗୋଟେ ଦେବେ, ଧରିକିରି ପଳେଇବେ।
ବେଶୀ ଭାତ ଦେଇଦେଲୁ।
ନାଇଁ, ବେଶୀ କଣ କି?
ହେ ହେ, ଦାଦା ଖାଇସାରିଲାଣି। ସୁପକାର ନା ବଢ଼ାଳି ବିନା ପିଆଜ ରସୁଣ ସବୁ ଆଉ। ହୁଁ, ଦିଟା ଛଣା ହେଇଗଲା, ଗୋଟେ ଛଣା ଦଉଥିଲା ସକାଳେ। ଖରା ହେଇଗଲା, ଖଟା ଟିକେ ଦେ। ଦହି ହେଇଛି ଆହୁରି। ଦହି ସେ ଯୋଉ ଅଙ୍ଗୁର ଗୋଳିଆ ପକେଇ ଦେଇଛନ୍ତି ବେଶୀ ଆଉ।
ସବୁ ଭଲ ହେଇଛି।
ନାଇଁ ନାଇଁ, ଟିକେ ଦେଇଦା, ଖାଇ ଇଏ ହେଲେ ଖାଇ।
ତ ଟାଇମ୍ ଏବେ ଆସିକି ହେଲାଣି 2ଟା 10, 10:15 ଏମିତି ହେଇଛି। ଖାଇବା ପିଇବା ସବୁ ସରିଲା। ଏଇଠି ହାଲିଆ ମାରୁଛନ୍ତି। ଭୋଜି ଖାଇଲୁ। ଆଉ ବୋଉର ତ ଏକାଦଶୀ, ବୋଉ ସିଝା ସିଝି କିଛି ଖାଇବେନି, ତ ମୁଗ ବତୁରା ହେଇଥିଲା ଖାଉଛନ୍ତି। ଆଉ ଯେଉଁମାନେ ଏକାଦଶୀରେ ସିଝା ସିଝି ଖାଉଛନ୍ତି। ଆଉ ମୋର ତ ଆଜି ମଙ୍ଗଳବାର, ପରଟା କରାଯାଇଥିଲା, ପରଟା ଖାଇଦେଲୁ। ଆଉ ଥରେ ଯାଇକି ରାତିକି।
ପୁରୀ କରିଥିଲ?
ଏବେ ପରଟା ହେଇଛି, ରାତିକି ପୁରୀ ଉପମା ଆଉ ଚଣା ତରକାରୀ ହବ। ଖୁଡ଼ି କହୁଛନ୍ତି ଆଜି ସାନ ବୋଉ ପିଲା ଉପମା କରିବେ, ଦେଖିବା କେମିତି ଖାଇ। କହିଲେ ହଉ, କରିବାକୁ କ'ଣ ବାଧୁଛି ନାଇଁ। ହଁ, ମୁଁ କହିଲି ମୋତେ ରାନ୍ଧିବାକୁ ଏତେ ନାହିଁ, ସବୁ ତ ଥୁଆ ହେଇଛି ସେଇଠି। ଆଉ ହଉ, ଯିବା ଏବେ ରେଷ୍ଟ କରିବା, ଆଉ ତ କିଛି କାମ ନାହିଁ।
ତ ଟାଇମ୍ 3ଟା 45। ସକାଳେ କହିଥିଲି ଖଣ୍ଡଗିରି ଯିବି ଯେ ଯାଇନଥିଲି, କାମ ଥିଲା। ଏବେ ବାକି 4ଟା 15 ଟାଇମ୍ ଅଛି। ଫୁଲ ଯାକ ବହୁତ ଥୋଇ ଦେଇଛି, ଏ ଭିତରେ ଭର୍ତ୍ତି କଥା, ନହେଲେ ଉଠିକିରି ପଳେଇବ।
ଗାଡ଼ି ଗଲା ବେଳୁ ଓ କେତେ ଦିନ ପରେ ଆଉ ଥରେ ଗେଟ୍ ଖୋଲିବାଟା ବଡ଼ ବିଜାର। ଏକାନ ସାଇଡ଼୍ ପୁରା କଞ୍ଜେଷ୍ଟେଡ଼ ଅଛି, ଲକ୍ ପଡ଼ିବ। ଯେଉଁ କହୁନାହାନ୍ତି, ମୁଁ ଯାଇଥିଲି ସୋରୁମ୍ କିଆ ଗାଡ଼ି ଆଣିବାକୁ, କିଆ କହୁଛି, କ୍ରେଟା ଆଣିବାକୁ ଯାଇଥିଲି। ଏ ଭିତରେ ରହିବନି ଯେତେବେଳେ ଦେଖିଲି ବସି ସାରିଲାଣି। ମାନେ ଯେଉଁ ଆମର ଏଇ ଯେଉଁ ଫ୍ରଣ୍ଟରେ ରହିବନି ବୋଲି ଭାବିଲା ଆଗରୁ ଭେନ୍ୟୁ ବୁଝିବାକୁ ଗଲି। ଭେନ୍ୟୁ ଫେସ୍ ଲିଫ୍ଟ ଆସିବ ବୋଲି କହିଲା ବେଳକୁ ବହୁତ ଲେଟ୍ ହେଉଛି। କିଆ ହେଲେ ସେ କିଆ କହୁଛି, କ୍ରେଟା ହେଲେ ସେମିତି ଆଇଲା ବେଳକୁ 7-8 ମାସ ହେବ ବୋଲି କହିଲା ବେଳକୁ ମୁଁ କହିଲି ନାହିଁ, କିଆ ସୋନେଟ୍ ଭଲ ଲାଗିଲା, କିଆ ସୋନେଟ୍ ବୁକ୍ କରି ପଳେଇଲି। ଆଉ ନହେଲେ ନାହିଁ ଟାଟାର ନେକ୍ସନ୍ ଆଣିବାକୁ ଇଚ୍ଛା ଥିଲା ଯେ ନେକ୍ସନ୍ ଆଣିଲାନି। ଆଉ ନେକ୍ସନ୍ରେ ଫିଚର୍ କମ୍ ମିଳିଯାଉଛି ଏ ମଡ଼େଲଟା, ଆଉ ଅପର ମଡ଼େଲ ହେଲା ବେଳକୁ 14-15 ଲକ୍ଷ ଅଧିକ ହେଇଯାଉଛି। ଟି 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 ସେନ୍ସର, ବ୍ରେକ୍ ସେନ୍ସର। ହଉ, ଖାଲି ଗୋଡ଼ ଯାଇକିରି ଆସୁଛି। ତ ଏବେ ଆସିଲି ଘରକୁ, 7:10 ହେଇଛି ଟାଇମ୍।
7:10 ହେଲାଣି?
7:10, 4:45 ଯାଇଥିଲି।
ହଁ, ଦେଖିଲ, ଅପା କହୁছে 3ଟା 3:30। ମୁଁ କହିଲି କିଛି 4ଟା ପରେ ହବ ସିନା।
ନାଇଁ, 4:45। ଦିନରେ ଯାଇଥିଲି, ରାତି ହେଇଗଲା।
ମୁଁ ତ୍ରିଶାକୁ ପଚାରୁଛି, ଅପା ପଚାରୁଛି, ଅପା କହିଲେ ମୁଁ ଜାଣିନି, ମୁଁ କହୁଛି ମୁଁ ଜାଣିନି, ଆମେ ଘରେ ଖୋଜି ଖୋଜି।
କଫି ଆଖି କୋଡ଼େ ହେଲେ କଫି ପିଇ ହେଲି କହିଲା ବେଳକୁ ଆଉ ହେଲାନି, ଆଖି ଯା ମଡ଼େଇ ପଡୁଛି, ଟିକେ ଟାଇଟ୍ ଟାଇଟ୍ ଲାଗୁଛି। ଆଜି ରାତିରେ ନିଦ ହେଇନଥିଲା ଭଲ ଭାବରେ। ହଉ, ସେଇଠି ହେଲା ଆଜି ସକାଳେ ଆଜି ଯୋଉଠି ରୋଷେଇ ହେଇଥିଲା ସେଇଠି ଆଉ ଥରେ ରାତିକି ପୁରୀ ଉପମା ଆଉ
ଆଉ
ଚଣା ତରକାରୀ ହେଲା। ତରକାରୀ ନହେଲେ ପୁରୀ ଉପମା ଶୁଖିଲା ଖାଇଦବ।
କି ତରକାରୀ ତମେ ଜାଣିଛ କି? ଚଣା ଯାଇ ଆଳୁ କି ଚଣା ଖାଲି ଆଳୁ?
ହଁ, ଚଣା ତରକାରୀ।
ଚଣା ବାଟିଳା ତରକାରୀ।
ହଉ। ମୁଁ ସାର୍ଟ ସକାଳୁ ଯୋଉ ସାର୍ଟଟା ପିନ୍ଧିଲି, ତାପରେ ଆଗ ନାଲି ସାର୍ଟଟା ପକେଇ ଦେଇକି ପଳେଇଛି। ସେ ପ୍ୟାଣ୍ଟ ଭିତରେ ପ୍ୟାଣ୍ଟ ଯାଇଥିଲେ ମୋତେ ପ୍ୟାଣ୍ଟଟା ପକେଇ ଦେଇକି ପଳେଇଥାନ୍ତି। ଆଇଲେ ତ ଓହ୍ଲେଇଲା, ଆଉ ଯୋଉ କାମ ସେ କାମ।
ସନ୍ଧ୍ୟାର ଟାଇମ୍ ହେଲାଣି, ଏବେ ଆଣ୍ଟି ହରା ବସିକି ରୋଷେଇ କରୁଛନ୍ତି। ଆଜି ଯୋଉ ଶ୍ରାଦ୍ଧ ଥିଲା।
କାହାର ଶ୍ରାଦ୍ଧ?
ବୁଢୀ ମାର।
ବୁଢୀ ମା ଦେଖିଛୁ?
ଦେଖିଛି। ଏଇଠି ସମସ୍ତେ ବଇଛନ୍ତି।
ଏଇଠି ଦିଟା ଦାଦା ଠିଆ ହେଇଛନ୍ତି।
ବଳଦ ଭଳିଆ।
ଗାଈ ରୋଷେଇ କରୁଛନ୍ତି।
ଆଉ ସେପଟେ ସମସ୍ତେ ଏଇଠି କଟାକଟି କରୁଛନ୍ତି। ଆଉ ମଝିଆ ମା କାହାନ୍ତି? ଲୁକି ପଡ଼ିଲେ। ଏଇଠି ଏବେ ଏଇଠି ରିକୁନ ଦାଦା ବଇଛନ୍ତି, ମୋବାଇଲ ଦେଖୁଛନ୍ତି। ଆଉ ମଝିଆ ମା କୁଆଡ଼େ ଗାୟବ ହେଇଗଲେ। ଆଉ ତାଙ୍କ ଘରକୁ ଯାଇଛନ୍ତି କ'ଣ ଆଣିବାକୁ। ଆଉ ସେଠି ବୁଢ଼ୀ ମାଙ୍କ ଫଟୋ, ଆଉ ଏଇଟା ବୁଢ଼ା ଅଜାଙ୍କର ଫଟୋ।
ବୁଢୀ ମାର ଫଟୋ। ବୁଢା ବାପା।
ହଁ, ବୁଢ଼ା ବାପା ଫଟୋ। ଏବେ ଯିବା, କ'ଣ ହଉଛି ଦେଖିବା। ଦାଦା ତ ନାହାନ୍ତି। ଆଙ୍କେରି ରୋଷେଇ କରୁଛନ୍ତି ସମସ୍ତେ।
ଆମର ଆଜି ଆଇଟମ ହଉଛି ପୁରୀ, ମସଲା ଉପମା, ଚଣା ତରକାରୀ।
ଆଇଟମ କଣ?
ଆଉ ଆମକୁ ଟିକେ ଥଣ୍ଡକ ପାଇଁ ଲଗଉଛନ୍ତି ଫ୍ୟାନ୍।
ଫ୍ୟାନ୍ ଆଣ୍ଟି। ଆଉ ମମି କ'ଣ କରୁଛ? ଏଇଟା ତ ସୁଜି କରିବା ପାଇଁ ହେଇଗଲା। ସେଇଟା କ'ଣ?
ଏଇଟା ହଉଛି ମସଲା ଉପମା ପାଇଁ କଷା ହଉଛି।
ତମେ?
ଏଇଟା ଚଣା ତରକାରୀ ବସୁଛି।
ସେଇଟା ଚଣା ତରକାରୀ।
ଲାଷ୍ଟରେ ଗରମା ଗରମ।
ତ୍ରିଶା ପାଇଁ ଚିପ୍ସ ହବ।
ହଁ, ମୋ ପାଇଁ ଏକ୍ସଟ୍ରା ଚିପ୍ସ।
ହଁ, ତ୍ରିଶା ଟିକେ।
ଉଲ୍ଲା ଚାଲ। ଓ ଟିକେ ଫ୍ୟାନ୍ ପବନ ତ ବାଜିଲା ଆଉ।
ତ ପୁରୀ ବେଲିବା ପାଇଁ ଖୁଡ଼ିଅର ବେଲଣା ପଟା ହଉଛି ଗୋଟେ ମାର୍ବଲ ଖଣ୍ଡଟେ, ଟେକିଲା ବେଳକୁ ବାହୁବଲି ଫିଲ୍ ହଉଛି। ଏଇଟା ହଉଛି ଟେକିଦବ ନା ତାର ୱାର୍କଆଉଟ ହେଇଯିବ। ଏତେ ସବୁଦିନ ଏଇଟା ଟେକୁଥିବ ପକଉଥିବ ହେଲେ ବେଲଣା ବାଡ଼ି ପୁରା ଏ ଗୋଟେ ଗୋଟେ ହାତ ଓସାର ଏଇଟା କେଡ଼େ ବଟା। ଦି ଜଣ ମିଶିକି ରୁଟି ବେଲିଲେ ହବ। ହଁ ତ୍ରିଶା, ତମେ ବେଲିବ ପରା। ହଁ, ସବୁ ଯାକ ରୋଷେଇ ହେଲେ ମୁଁ ଡାକି ସମସ୍ତେ ଖାଇବାକୁ ଆସିବେ।
ତ ଟାଇମ୍ ହେଲାଣି ବର୍ତ୍ତମାନ 9:50 ରାତିର। ଆଜି ଖାଇବାରେ ଲେଟ୍ ହେଲା, ନା ରୋଷେଇ କରିନଥିଲି। ରୋଷେଇ ନା କେତେବେଳୁ ଡାକିଲେନି, ମୁଁ ନାଇଁ ଗଲି। ମୁଁ କହିଲି ଆମେ ଖାଉନୁ ରାତିରେ।
ଆମେ ପାଞ୍ଚ ଜଣ ଯାକ ବସିକି ମିଶେଇକିରି ଖାଉଛୁ ଏବେ। ଆଉ ସାନ ଦାଦା ସିଆଡ଼େ ତଳେ ତାଙ୍କ ଶଳା ଥିଲେ, ଟିକେ ବାର୍ତ୍ତାଳାପ ଲଗାଉଛନ୍ତି ଫୋନ୍ରେ, ଡାକିଲାକୁ ଆଇଲେନି। ସିଆଡ଼େ ମା ପାଇଁ ସେখাନେ ଉପରେ ବାଡ଼ିକି ଥୁଆ ହେଇଯାଇଛି, ସେ ସେପଟେ ଆସିକି ଖାଇଛନ୍ତି ବାରିଆଡ଼େ ନା କ'ଣ? ହଁ, ଆମେ ଟିକେ ଟିକେ ଧରୁଛୁ ଯେ ନାତୁଣୀ ବୋଉ ମାନେ କରିଛନ୍ତି ତ ସରାଧରେ ଆସିକି ସେଇଟା ଖାଏ, ନହେଲେ ନା ଗାଳି କରିବ ଯେ କେବେ କରିଥିଲୁ ବୋଲି ପଚାରିବ। ଏ ଲାଇଟ୍ ନାହିଁ, ଏକ୍ସଟ୍ରା ଲାଇଟ୍ ଖାଲି ଲାଗିଛି, ଫ୍ୟାନ୍ ଲାଗିଛି, ସାଉଣ୍ଡ ହେଉଛି। ଖାଇବାରେ ପୁରୀ, ମସଲା ଉପମା କି ମସଲା ଉପମା ଆଉ ଚଣା ତରକାରୀ ଆଉ ସକାଳର ଖଟା ଆଉ ଚିପ୍ସ ତ୍ରିଷା ପାଇଁ ହେଇଥିଲା ଯେ ଆମ ପାଇଁ ଟିକେ ଟିକେ କରିକି ଦେଇଛନ୍ତି ଆଉ ବଡ଼ କଷ୍ଟରେ। କାଇଁ ହଁ ହଉ। ବ୍ରହ୍ମପୁର ଟାଇପ୍ର ହେଇଛି ନା। ଟାଇମ୍ ବର୍ତ୍ତମାନ 11ଟାକୁ 10 ମିନିଟ୍ ବାକି ଅଛି। ଆମେ ଖାଇକି ଆଇଲୁ, ତାପରେ ତାଙ୍କେ ଏନେ ସେନେ ଖାଇଲେ। ବୋଉର ଆଜି ଏକାଦଶୀ, ବୋଉ ଏକାଦଶୀ କରୁଛି, ମଝିଆ ଖୁଡ଼ି ଏକାଦଶୀ କରୁଛନ୍ତି। ତାଙ୍କେ ପୁରୀ ଚଣା ତରକାରୀ ଖାଇଲେ, ବାକି ବୋଉ ସେ ମୁଗ ଗଧୁଆ ନା କ'ଣ କହିବା ଖାଇଲା, ସେ ରାତି ସେଟା ଖାଇଲାନି।
ଖାଇଲେ।
କ'ଣ ଖାଇସାରିଲାଣି ସବୁ, ସମସ୍ତଙ୍କର ଖାଇବା ପିଇବା ସରିଲା, ଏବେ ତ ଆସିଲେ। ଆଉ ତ କମେଣ୍ଟରେ କିଏ କରିଛନ୍ତି ଜଣେ, ଖାଲି ଜଷ୍ଟ ମୁଁ ଗୋଟେ କମେଣ୍ଟ ଖାଲି ଲୁକ୍ ଆଉଟ୍ କରିଛି, କହିଲେ ଭାଇ ଆପଣଙ୍କର ଭିଡ଼ିଓ ବହୁତ ଭଲ ଲାଗୁଛି ଆଉ ବାକି ଟିକେ ନୂଆ ନୂଆ କଣ୍ଟେଣ୍ଟ ଦିଅନ୍ତୁ ବୋଲି କହିଲେ। କଣ୍ଟେଣ୍ଟ ଦେବା, ଘରେ ଭିଡ଼ିଓ କଲେ ଟିକେ ସେଇ ଟାଇପ୍ର ଡେଲି ରୁଟିନ୍ ତ ଆଉ କ'ଣ କରିବା, ଡେଲି ଘର ଭିତରେ ଯାହା ହେବା କଥା ସେଇଟା, ବାହାରୁ ଗଲେ ଟିକେ ଅକ୍ୱାର୍ଡ଼ ଲାଗୁଛି କ୍ୟାମେରା ଧରି ବୁଲିବାକୁ ଏବେ ନୂଆ ନୂଆରେ ତ ସେଇ ହିସାବରେ ଭିଡ଼ିଓ ହେଇପାରୁନି ନା କ'ଣ। ଆଗକୁ ଆଗକୁ ଦେଖିବା, ଫ୍ରି ଫ୍ରାଙ୍କ ହେଲେ ଆଉ ସମସ୍ତେ। ଆମେ ତ କ'ଣ ରୁରାଲ୍ ଏରିଆ ରହୁଛୁ ନା, ସେ ଯେଉଁ କ'ଣ ନା ଭାଷାର ସଂଶୋଧନଟା ହେଇନି ଏବେ ବଦଳେଇଲି, ଟିକେ ଟିକେ ଜାଗାରେ ଭାଷାର ପ୍ରୟୋଗ ହେଉଛି, ସେଇ ହିସାବରେ ଭିଡ଼ିଓ ଏଡ଼ିଟିଂ କଲାବେଳେ ଟିକେ ବିଜାର ହେବ। ତ ହୋପ୍ ଏ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛୁ। ଯଦି ଭଲ ଲାଗିଛି ଲାଇକ୍ କରିବେ, କମେଣ୍ଟରେ ଜଣାଇବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।